ପାଖରେ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆଜି ଉପନୀତ ହେଇଛି। ସେ ସ୍ୱର୍ଣ୍ଣିମ ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ହିତାଧିକାରୀମାନଙ୍କର ନାଁ ଡାକିବି। ସେମାନେ ଜଣେ ଜଣେ କରି ଆସିବେ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକଙ୍କ ଠାରୁ ସେମାନଙ୍କର କାର୍ଡ ନେବେ। ରାଜଲକ୍ଷ୍ମୀ ଦାସ, ନସୀମା ବିବି, ସୁନୀତା ସେନାପତି, ଜ୍ୟୋତ୍ସ୍ନାରାଣୀ ଜେନା, ମାଜେଦା ବିବି, ଲାଇଲିଂ ବିବି। ଆମେ ସମସ୍ତେ ଜାଣିଛେ, ଆମେ ବାରମ୍ବାର ଗୋଟେ କଥା ମଧ୍ୟ କହିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଆଉ ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ସେ କେବଳ କଥାରେ କହନ୍ତିନି, ସେ କାମରେ କରନ୍ତି। ଆମେ ସମସ୍ତେ ତାଙ୍କୁ ଯଦି ଟିକେ ମାଇନରିଟି ଷ୍ଟଡି କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ କି, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ତାଙ୍କର କଥା କହେ। ସମଗ୍ର ଭାରତ ବର୍ଷରେ ଯଦି ଦେଖିବେ, ଏଇଭଳି ବ୍ୟକ୍ତିତ୍ୱ ମଧ୍ୟ ବିରଳ। ଖାଲି ସ୍ୱାସ୍ଥ୍ୟ ନୁହେଁ, ଆମେ ଯଦି ଦେଖିବା ଭିତ୍ତିଭୂମିର ବିକାଶ ମଧ୍ୟ ଆଜି ସମ୍ଭବ ହୋଇପାରିଛି। ସିଏ ପାନୀୟ ଜଳ ଯୋଗାଣ ହଉ, ବିଦ୍ୟୁତକରଣ ହଉ, ରାସ୍ତାଘାଟ ହଉ, ମହିଳା ଏବଂ ଶିଶୁ ବିକାଶ ବିଭାଗର ବିକାଶ ହଉ, ମିଶନ ଶକ୍ତିର ବିକାଶ ହଉ, ଯଦି ଦେଖିବା ଏଇଠି ମଧ୍ୟ ଭଦ୍ରକାଳୀ ଏବଂ ଆଖଣ୍ଡଳମଣି ପୀଠର ବିକାଶ ହଉ, ସବୁ କ୍ଷେତ୍ରରେ ତାଙ୍କର ସ୍ପର୍ଶ ରହିଛି। ଯୋଉ କଥା ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ କହୁଥିଲେ ଯେ ସ୍କୁଲ ଗୁଡ଼ିକ ଏଇ ଏତେ ସୁନ୍ଦର ଭାବରେ ରୂପାନ୍ତରିତ ହେଇଛି, ଯାହାକୁ ଦେଖିଲେ ଘଣ୍ଟେ ଘଣ୍ଟେ ଅନେଇବା ପାଇଁ ଇଚ୍ଛା ହୁଏ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୂତନ ଓଡ଼ିଶା, ନବୀନ ଓଡ଼ିଶା। ଆଉ ଯାହାକୁ କାର୍ଯ୍ୟରେ ପରିଣତ କରିଛନ୍ତି, ଯାହାଙ୍କର ସ୍ୱପ୍ନକୁ କାର୍ଯ୍ୟରେ ପରିଣତ କରିଛନ୍ତି ଆଜି 5Tର ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍। କାହିଁକି ନା ସେ ଯୋଉ ଟିମ୍ ୱାର୍କ କଥା କହନ୍ତି, ସେ ଟିମ୍ ୱାର୍କରେ ବିଶ୍ୱାସ କରନ୍ତି। ଆଜି ଟିମ୍ ୱାର୍କ କୋଉଠି ନା କୋଉଠି ଭାରତ ବର୍ଷରେ ଓଡ଼ିଶାକୁ ଗୋଟେ ଏଇଭଳି ରାଜ୍ୟରେ ପରିଗଣିତ କରିଛି ଯେ ସମଗ୍ର ଭାରତ ବର୍ଷ ଆଜି ଅନେଇଛି ଓଡ଼ିଶା କୋଉଭଳି ଭାବରେ ଉନ୍ନତି କରୁଛି। ଓଡ଼ିଶା ଆଜି ଯାହା ଚିନ୍ତା କରୁଛି, ତାକୁ ଆସନ୍ତାକାଲି ଭାରତ ବର୍ଷର ଅନ୍ୟ ରାଜ୍ୟ ଚିନ୍ତା କରୁଛନ୍ତି। ଇଏ ହେଉଛି ଜଣେ ଭିଜନାରୀ ଲିଡରର ଭିଜନ। ଆମେ ଜାଣିଛେ, ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆପଣମାନଙ୍କୁ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି, ମୋର 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ଆପଣମାନେ ସତରେ ତାଙ୍କର ପରିବାର। ଆଉ ଇଏ ହେଉଛି ଆପଣମାନଙ୍କ ପାଇଁ, ତାଙ୍କ ପରିବାର ପାଇଁ ସୁରକ୍ଷା କବଚ। ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଉନ୍ନତିରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଯୋଉ କଥା ମୁଁ କହୁଥିଲି ଯେ ଦବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କାର୍ପଣ୍ୟତା କରିନାହାନ୍ତି। ଆଜି ଭଦ୍ରକ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ପାଖାପାଖିର ପ୍ରକଳ୍ପ, ନୂଆ ପ୍ରକଳ୍ପ ଉଦ୍ଘାଟନ କରିବେ ଏବଂ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ତାଙ୍କ କର କମଳରେ ଏ ଶୁଭ କାମ ଟିକେ ଆଗେଇ ନିଅନ୍ତୁ।